ନମସ୍କାର, ଏବେ ବିସ୍ତୃତ ଖବର। ଜନ୍ମଦିନରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ଆଣିଛନ୍ତି ନୂଆ ଲଜିଷ୍ଟିକ୍ ନୀତି। ଇଣ୍ଟିଗ୍ରେଟେଡ୍ ଡିଜିଟାଲ ସିଷ୍ଟମ ଆଇଡିଏସ୍ ନାଁରେ ଗୋଟିଏ ପ୍ଲାଟଫର୍ମ ଗଠନ ହୋଇଛି, ଯେଉଁଠି ଲଜିଷ୍ଟିକ୍ ସଂକ୍ରାନ୍ତ ସମସ୍ତ ତଥ୍ୟ ମିଳିପାରିବ। ଆଇଡିଏସ୍ ସହିତ ଯୋଡ଼ି ହୋଇଛି ସଡ଼କ ପରିବହନ, ରେଲୱେ, କଷ୍ଟମ୍ସ, ବିମାନ ଏବଂ ଫରେନ୍ ଟ୍ରେଡ୍ ଆଣ୍ଡ କମର୍ସ ବିଭାଗ। ଏସବୁ ବିଭାଗର ତଥ୍ୟ ଏଣିକି ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ସିଷ୍ଟମ ସହିତ ଯୋଡ଼ି ହେବ। ଏହା ଲଜିଷ୍ଟିକ୍ ବ୍ୟବସ୍ଥା ବା ଦ୍ରବ୍ୟ ଓ ସାମଗ୍ରୀ ପରିବହନକୁ ଅଧିକ ସହଜ ସାଧ୍ୟ କରାଇବ। ଏହାଦ୍ୱାରା ଆମଦାନୀ ଏବଂ ରପ୍ତାନୀ ପ୍ରକ୍ରିୟା ମଧ୍ୟ ସହଜ ହେବ। ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ ମଧ୍ୟ ଏହାଦ୍ୱାରା ହ୍ରାସ ପାଇବ। ଲଜିଷ୍ଟିକ୍ କ୍ଷେତ୍ର ମୋଟ ଜିଡିପିର 13ରୁ 14% ରହିଛି। 2018 ବେଳକୁ ବିଶ୍ୱ ଲଜିଷ୍ଟିକ୍ ସୂଚକାଙ୍କରେ ଭାରତର ସ୍ଥାନ 44 ନମ୍ବର ରହିଥିଲା। ବର୍ତ୍ତମାନ ଏହା 30 ନମ୍ବରରେ ଥିବାବେଳେ ଆଗାମୀ 5 ବର୍ଷରେ 25ତମ ସ୍ଥାନକୁ ଆଣିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଲଜିଷ୍ଟିକ୍ କ୍ଷେତ୍ରରେ ହେଉଥିବା ଖର୍ଚ୍ଚ 10% କମାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ଆମଦାନୀ ଏବଂ ରପ୍ତାନୀ କ୍ଷେତ୍ରକୁ ଆହୁରି ସହଜସାଧ୍ୟ କରାଇବ ଜାତୀୟ ଲଜିଷ୍ଟିକ୍ ନୀତି। 2019ରେ ବାଣିଜ୍ୟ ମନ୍ତ୍ରାଳୟ ଜାତୀୟ ଲଜିଷ୍ଟିକ୍ ନୀତି ନେଇ ଡ୍ରାଫ୍ଟ ଆଣିଥିଲା, କିନ୍ତୁ କରୋନା ଯୋଗୁଁ ତାହା ଅଟକି ରହିଥିଲା। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ, ଆଉ ଏବେ ତାହା ପ୍ରଣୟନ ହୋଇଛି। ପ୍ରଥମ ଥର ପାଇଁ ସରକାର ଆଣିଛନ୍ତି ଜାତୀୟ ଲଜିଷ୍ଟିକ୍ ନୀତି। ଏହି ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ 30ରୁ ଅଧିକ ବହୁମୁଖୀ ଲଜିଷ୍ଟିକ୍ ହବ୍ ପ୍ରତିଷ୍ଠା ପାଇଁ ଯୋଜନା ରହିଛି।
फर्टिलाइजर। इतना बड़ा, पहले तो इतना था, अब एकदम ऐसा। लेकिन एक बार तय हो जाए तो देश कर भी देता है। उन लक्ष्यों को पूरा कर रहा है देश आज। व्यापारियों को, कारोबारियों को, निर्यातकों को, देश के किसानों को मैं आज इस महत्वपूर्ण इनिशिएटिव के लिए, जो उनके लिए एक बहुत बड़ा एक प्रकार से जड़ी बूटी उनके हाथ लगने वाली है, इसके लिए अनेक अनेक शुभकामनाएं देता हूं, बहुत बहुत बधाई देता हूं।
ତେଲେଙ୍ଗାନାରେ ଜମିଲା ରାଜନୀତି। ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। 1948 ଆଜିର ଦିନରେ ନିଜାମ ଶାସନରୁ ମୁକ୍ତ ହୋଇ ଭାରତରେ ମିଶିଥିଲା ହାଇଦ୍ରାବାଦ, ଯାହାକୁ ରାଜ୍ୟ ସରକାର ତେଲେଙ୍ଗାନା ଜାତୀୟ ସଂହତି ଦିବସ ଭାବରେ ପାଳନ କରୁଥିବା ବେଳେ ଅମିତ ଶାହଙ୍କ ନେତୃତ୍ୱରେ ପାଳନ ହୋଇଛି ହାଇଦ୍ରାବାଦ ସ୍ୱାଧୀନତା ଦିବସ। ନାମପାଲି ପବ୍ଲିକ ଗାର୍ଡେନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କେସିଆର୍। ସେପଟେ 7 କିଲୋମିଟର ଦୂର ସିକନ୍ଦରାବାଦରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚେଷ୍ଟା କରିନଥିଲେ ହାଇଦ୍ରାବାଦ ସ୍ୱାଧୀନ ହେବା ପାଇଁ ଆହୁରି ଅନେକ ଦିନ ଲାଗିଥାନ୍ତା ବୋଲି କହିଛନ୍ତି ଅମିତ ଶାହ। ଶାହଙ୍କ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ପ୍ରମୁଖ ସାମିଲ ହୋଇଥିଲେ। ନିମନ୍ତ୍ରଣ ପାଇଥିଲେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସିନଥିଲେ ମୁଖ୍ୟମନ୍ତ୍ରୀ କେସିଆର୍। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ବିଭାଜନ ରାଜନୀତି କରୁଥିବା କେସିଆର୍ ଅଭିଯୋଗ କରିଛନ୍ତି।
क्षेत्र में एक मांग थी कि हैदराबाद मुक्ति दिन को सरकार की अनुमोदना के साथ मनाया जाए, मगर दुर्भाग्य की बात है, 75 साल चले गए, जिन्होंने यहां पर शासन किया उन्होंने वोट बैंक की राजनीति के कारण हैदराबाद मुक्ति दिन मनाने का साहस नहीं किया। वादे तो अनेक लोगों ने किए, चुनावों में वादे किए, आंदोलनों में वादे किए, मगर सत्ता पर आते ही रजाकारों की भय से पलट गए।
ବଢ଼ିଲା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଡ଼ୁଆ। ତେଜସ୍ୱୀଙ୍କ ଜାମିନ ରଦ୍ଦ କରିବା ପାଇଁ କୋର୍ଟରେ ପହଞ୍ଚିଲା ସିବିଆଇ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଜାମିନ ରଦ୍ଦ କରିବା ପାଇଁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟରେ ଅପିଲ କରିଛି ସିବିଆଇ। ତେଜସ୍ୱୀ ଯାଦବ ଗତ 25 ତାରିଖରେ ପ୍ରେସମିଟ୍ କରି ସିବିଆଇ ଅଧିକାରୀଙ୍କୁ ଧମକ ଦେଇଛନ୍ତି, ଯାହାକି ଜାମିନର ସର୍ତ୍ତ ଉଲ୍ଲଂଘନ କରୁଛି। ଏଣୁ ତେଜସ୍ୱୀଙ୍କ ଜାମିନ ରଦ୍ଦ ହେଉ ବୋଲି ଦାବି କରିଛି ସିବିଆଇ। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅପିଲ ପରେ ସ୍ୱତନ୍ତ୍ର କୋର୍ଟ ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 28 ତାରିଖରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଜସ୍ୱୀଙ୍କ ରିପୋର୍ଟ ଆଧାରରେ କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଆଇଆର୍ସିଟିସି ଘୋଟାଲାରେ ଏବେ ଜାମିନରେ ଅଛନ୍ତି ତେଜସ୍ୱୀ ଯାଦବ। ଅଗଷ୍ଟ 25 ତାରିଖରେ ପାଟନାରେ ପ୍ରେସମିଟ୍ କରି ସିବିଆଇକୁ ସମାଲୋଚନା କରିଥିଲେ ତେଜସ୍ୱୀ, ଯାହାର ବିରୋଧ କରିଛି ସିବିଆଇ। ଜାମିନ ରଦ୍ଦ ହେବା ପରେ ସିବିଆଇ ତଦନ୍ତ ଅଭିଯାନ ଜୋରଦାର କରିବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ସେପଟେ ସିବିଆଇର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ଆରଜେଡି।
डिप्टी सीएम श्री तेजस्वी यादव जी के मामले को लेकर के सीबीआई ने आज कोर्ट में अर्जी लगाई है श्री तेजस्वी यादव जी के जमानत रद्द करने को लेकर। अगर इसी तरह से जांच एजेंसियां काम करती रही तो सारे विपक्ष के नेता जेल में होंगे। ये सीबीआई की मर्जी है, वो जहां भी जाएं, जनता सब देख रही है। लोकतंत्र में जनता मालिक है और जनता की मर्जी चलती है।
ଇତିହାସ ହୋଇଯାଇଛି 70 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ଦେଶକୁ ଫେରିଛି ଚିତାବାଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏହି ଚିତା ଭେଟି ଦେଇଛନ୍ତି ଦେଶକୁ। ନାମିବିଆରୁ 8 ଚିତାବାଘ ବିମାନରେ ଆସିବା ପରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସୌଭାଗ୍ୟର ବିଷୟ, ଦେଶ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଆସିଛନ୍ତି ନୂଆ ଅତିଥି।
ଚିତା is back. 70 ବର୍ଷ ପରେ ଭାରତରେ ଦୌଡ଼ିଲା ଚିତା। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ରିଟର୍ଣ୍ଣ ଗିଫ୍ଟ। କୁନୋ ଜାତୀୟ ଉଦ୍ୟାନକୁ ଆସିଲେ ଚିତାବାଘ।
स्वागत तो करो हमारा।
ସ୍ୱାଗତ କର ହମାରା, I am is back. 70 ବର୍ଷ ପରେ ଫେରିଛି ନୂଆ ଅତିଥି। ସ୍ୱାଗତ ପାଇଁ ଚାହିଁ ରହିଥିଲା ପୁରା ଦେଶ। ସ୍ୱାଗତ ପାଇଁ ଚାହିଁ ରହିଥିଲା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ। ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନ, ଆଉ ଶେଷରେ ଅପେକ୍ଷାର ଅନ୍ତ। ଭାରତ ମାଟିରେ ଏଣ୍ଟ୍ରି ମାରିଲା ଚିତା। ଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଯାହାକୁ 70 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଦେଶବାସୀ। ଏହି ଦୃଶ୍ୟ ପରେ ଏବେ 70 ବର୍ଷ ଇତିହାସ ହୋଇ ରହିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ଭେଟି ଦେଇଛନ୍ତି ଚିତାବାଘ। ଏ ହେଉଛି ସେହି ସମୟ ଯେତେବେଳେ ପ୍ରଧାନମନ୍ତ୍ରୀ ଜଙ୍ଗଲରେ ଚିତା ଛାଡ଼ିଥିଲେ। ପିଞ୍ଜରାରେ ଥିବା 8 ଚିତାକୁ ମୁକ୍ତି ଦେଇଥିଲେ ପିଏମ୍ ମୋଦି, ଆଉ ଏହା ଉପରେ କ୍ୟାମେରାରେ ନଜର ରଖୁଥିଲେ। ଏଣିକି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଶୁଭିବ ଚିତାର ଗର୍ଜନ। ଘଞ୍ଚ ଜଙ୍ଗଲରେ ଦୌଡ଼ିବେ ଆଫ୍ରିକୀୟ ଚିତା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଭାରତ ମାଟିକୁ ଚିତା ଫେରିଛି। ଏଥିପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଥିସହ ସହଯୋଗ ପାଇଁ ନାମିବିଆ ସରକାରଙ୍କୁ ମଧ୍ୟ ଦେଇଛନ୍ତି ଧନ୍ୟବାଦ।
मैं हमारे मित्र देश नामीबिया और वहां की सरकार का भी धन्यवाद करता हूं, जिनके सहयोग से दशकों बाद चीते भारत की धरती पर वापस लौटे हैं।
ପ୍ରଧାନମନ୍ତ୍ରୀ କହିଛନ୍ତି, 1947ରେ ଯେତେବେଳେ ଦେଶରେ ଶେଷ ତିନୋଟି ଚିତା ବଞ୍ଚିଥିଲେ, ଏମାନଙ୍କୁ ବି ଶିକାର କରିଦିଆଯାଇଥିଲା। ଆଉ ଦୁର୍ଭାଗ୍ୟର ବିଷୟ, 1952ରେ ଚିତାର ବିଲୁପ୍ତ ନେଇ ଘୋଷଣା କରାଯାଇଥିଲା। ତେବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଦଶନ୍ଧି ଦଶନ୍ଧି ଧରି କୌଣସି ସାର୍ଥକ ପ୍ରୟାସ ହୋଇନଥିଲା। ଆଜି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହା ସଫଳ ହୋଇଛି।
उनके पुनर्वास के लिए दशकों तक कोई सार्थक प्रयास नहीं हुआ। आज आजादी के अमृत काल में अब देश नई ऊर्जा के साथ चीतों के पुनर्वास के लिए जुट गया है।
ଅପେକ୍ଷାର ଅନ୍ତ ଘଟିଛି, ଚିତା ଫେରିଛି। ହେଲେ ଏବେ ଚିତା ଦେଖିବାର ସମୟ ନୁହେଁ। ଏଥିପାଇଁ ଦେଶବାସୀ ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ଯେଉଁ ନୂଆ ଅତିଥିମାନେ ଆସିଛନ୍ତି, ସେମାନେ ଏବେ ଆମର ପରିବେଶ, ନୂଆ ଜାତୀୟ ଉଦ୍ୟାନ ସହ ପରିଚିତ ନୁହନ୍ତି। ସେମାନେ ଯେଭଳି ଏଠାରେ ସେମାନଙ୍କର ଘର ତିଆରି କରିପାରିବେ, ଏଥିପାଇଁ କିଛି ସମୟ ଦରକାର। ଏଣୁ ଦେଶବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। ବାଘୁଆ ବିମାନରେ ନାମିବିଆରୁ ଆସିଛନ୍ତି 8ଟି ଚିତାବାଘ। ଏହି ସ୍ୱତନ୍ତ୍ର ବିମାନରେ ଆସିଥିଲେ ନୂଆ ଅତିଥି। ନାମିବିଆରୁ ଗ୍ୱାଲିୟର ପହଞ୍ଚିଥିଲେ। ଏହାପରେ ଚିତାଙ୍କୁ ସ୍ୱତନ୍ତ୍ର ପିଞ୍ଜରାରେ ଜାତୀୟ ଉଦ୍ୟାନ ନିଆଯାଇଥିଲା। ଯେଭଳି ଚିତାଙ୍କ କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା।
ଏହି 8 ଟିକିଆ ବାଘ ବଳରେ 3ଟି ଅଣ୍ଡିରା ଏବଂ 5ଟି ମାଇ ଅଛନ୍ତି। Bureau report, news 18 Odia.
BJP ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ସିବିଆଇର ଛାନଭିନ୍। ତଦନ୍ତ ଅଭିଯାନକୁ ଜୋରଦାର କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ଏବଂ ଫରେନ୍ସିକ୍ ଟିମ୍ ଗୋଆର ଗ୍ରାଣ୍ଡ ଲିଓନି ରିସୋର୍ଟରେ ଛାନଭିନ୍ କରିଛନ୍ତି। ଏହି ରିସୋର୍ଟରେ ସୋନାଲି ଫୋଗାଟଙ୍କ ସହିତ ତାଙ୍କ ସହାୟକ ସୁଧୀର ସଙ୍ଗୱାନ ଏବଂ ସୁଖୱିନ୍ଦର ୱାସି ମଧ୍ୟ ରହିଥିଲେ। ଯେଉଁ ରୁମ୍ରେ ଏମାନେ ରହୁଥିଲେ, ସେହି ରୁମ୍ ଯାଞ୍ଚ କରିଛି ସିବିଆଇ ଟିମ୍। ଭିଡ଼ିଓଗ୍ରାଫି କରିବା ସହିତ ସିସିଟିଭି ଯାଞ୍ଚ କରାଯାଇଛି। ଏହା ସହିତ ରିସୋର୍ଟର ଅଧିକାରୀଙ୍କୁ ପଚରାଉଚରା କରିଛି ସିବିଆଇ। ତମାମ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି ସିବିଆଇ ଅଧିକାରୀ। ସୋନାଲି ଫୋଗାଟ ଯେଉଁ ରୁମ୍ରେ ରହିଥିଲେ, ସେହି ରୁମ୍ ସିଲ୍ କରିଥିଲା ଗୋଆ ପୋଲିସ। ସେହିଭଳି ଗୋଆ ପୋଲିସ ସହିତ ମଧ୍ୟ ସିବିଆଇ ଆଲୋଚନା କରିବ। ଗତକାଲି ସିବିଆଇ ଅଧିକାରୀ ସୋନାଲିଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାରେ ସୁଧୀର ସଙ୍ଗୱାନ ଏବଂ ସୁଖୱିନ୍ଦର ୱାସିଙ୍କୁ ଗିରଫ କରିଛି ଗୋଆ ପୋଲିସ। ଅଗଷ୍ଟ 23 ତାରିଖରେ ହୋଟେଲରେ ପାର୍ଟି ସମୟରେ ସୋନାଲିଙ୍କୁ ଡ୍ରଗ୍ସ ଦେଇଥିଲେ ସୁଧୀର ଏବଂ ସୁଖୱିନ୍ଦର। ଓଭରଡୋଜ୍ ଡ୍ରଗ୍ସ ନେବା ପରେ ସୋନାଲି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିବଙ୍ଗତ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଲଣ୍ଡନ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 19 ତାରିଖରେ ରାଣୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଯେଉଁଥିପାଇଁ ତିନିଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ତେବେ ରାଜନୈତିକ ଏବଂ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ବିଦେଶ ଗସ୍ତ। କେରଳର ପ୍ରସିଦ୍ଧ ଗୁରୁବାୟୁର ଶ୍ରୀକୃଷ୍ଣ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସାନପୁଅ ଅନନ୍ତ ଅମ୍ବାନୀଙ୍କ ଭାବି ପତ୍ନୀ ରାଧିକା ମର୍ଚାଣ୍ଟଙ୍କ ସହିତ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମୁକେଶ। ପରିବାର ସହିତ ମୁକେଶ ଅମ୍ବାନୀ ମନ୍ଦିରର ସୋପାନମରେ ଅର୍ଘ୍ୟ ଅର୍ପଣ କରିଥିଲେ। ମନ୍ଦିରର ହାତୀ ଚେନ୍ତାମାରକ୍ଷଣ ଏବଂ ବଳାରାମଙ୍କୁ ଭୋଗ ଅର୍ପଣ କରିଥିଲେ। ଏହି ଅବସରରେ ଗୁରୁବାୟୁର ଦେବସ୍ୱମ ବୋର୍ଡ ଅଧ୍ୟକ୍ଷ ପ୍ରଫେସର ପିକେ ବିଜନ ମନ୍ଦିରରେ ମୁକେଶ ଅମ୍ବାନୀଙ୍କୁ ସ୍ୱାଗତ କରିବା ସହିତ ସମ୍ମାନ ସ୍ୱରୂପ ଏକ ପେଣ୍ଟିଂ ପ୍ରଦାନ କରିଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ନାହିଁ ଓଡ଼ିଶା। ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବା ସମ୍ଭାବନା କମ୍, ସେଠି ଭାରତ ଯୋଡ଼ ଯାତ୍ରାରେ ଆସିବେନି ରାହୁଲ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାହିଁକି ରାହୁଲଙ୍କ ସ୍କିମ୍ରେ ନାହିଁ ଓଡ଼ିଶା? ସଂଗଠନ ଦୁର୍ବଳ ନା ଆଉ କିଛି କାରଣ? ପିସିସି ସଭାପତି କହିଛନ୍ତି, ଏସବୁ ପଛରେ ଭୌଗୋଳିକ ଏବଂ ସୁରକ୍ଷାଗତ କାରଣ, ନହେଲେ ସବୁ ରାଜ୍ୟ ଉପରେ ରାହୁଲଙ୍କ ଫୋକସ୍। ତେଣେ ଭାରତ ଯୋଡ଼ ଯାତ୍ରାକୁ ପ୍ରଭାବହୀନ କହିଛନ୍ତି ବିଜେଡି ଏବଂ ବିଜେପି।
କଂଗ୍ରେସ ଫୋକସରେ ନାହିଁ କି ଓଡ଼ିଶା? ଯେଉଁଠି ଆଶା ନାହିଁ, ସେଠି ରାହୁଲଙ୍କ ଯାତ୍ରା ନାହିଁ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ନାହିଁ ଓଡ଼ିଶା। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। ତାମିଲନାଡୁ ଆରମ୍ଭ ହୋଇଥିବା ଯାତ୍ରା ଏବେ 12 ରାଜ୍ୟରେ ସୀମିତ। ଯେଉଁ ରାଜ୍ୟରେ କଂଗ୍ରେସ ଜିତିବାର ଆଶା ନାହିଁ, ଅତ୍ୟନ୍ତ ଦୁର୍ବଳ ସଂଗଠନ, ସେଠି ଭାରତ ଯୋଡ଼ ଯାତ୍ରା କରୁନାହାନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଯେଉଁଥିରେ ଆଗରେ ରହିଛି ଓଡ଼ିଶା। ଏଥିସହ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆସାମ ମଧ୍ୟ ରହିଛି। ଉତ୍ତରପ୍ରଦେଶର କେବଳ ବୁନ୍ଦେଲ ସହର ଦେଇଯିବ ଭାରତ ଯୋଡ଼ ଯାତ୍ରା। ହେଲେ କେରଳରେ 18 ଦିନ ହେବ ଭାରତ ଯୋଡ଼ ଯାତ୍ରା। ତେବେ କାହିଁକି କେରଳରେ ଅଧିକ ସମୟ ହେବ, ତାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ରାଜନୈତିକ ସମୀକ୍ଷକଙ୍କ ମତରେ କ୍ଷମତାକୁ ଆସିବା ପରେ ଅନ୍ୟ ରାଜ୍ୟ ଉପରେ ନଜର ପକାଇ ପାରନ୍ତି ରାହୁଲ ଗାନ୍ଧୀ।
ପରବର୍ତ୍ତୀ ସମୟରେ ହୁଏତ ଯେତେବେଳେ ନିର୍ବାଚନ ସରିବ, ଅଧ୍ୟକ୍ଷ ନିର୍ବାଚନ ସରିବ, ତାପରେ ହୁଏତ କିଛି ରଣନୀତି ପ୍ରସ୍ତୁତ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସେଇ ରାଜ୍ୟ ପାଇଁ, ଯେଉଁ ରାଜ୍ୟଗୁଡ଼ିକରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ, ସେଇ ବାବଦରେ କଂଗ୍ରେସକୁ ଫୋକସ୍ ଦେବାକୁ ପଡ଼ିବ ଏବଂ ନୂଆ ରଣନୀତିକୁ ଆପଣେଇବାକୁ ପଡ଼ିବ। ଯେମିତି ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି।
ରାହୁଲଙ୍କ ସ୍କିମ୍ରେ କାହିଁକି ନାହିଁ ଓଡ଼ିଶା? ଗତ 5ଟି ନିର୍ବାଚନରେ କଂଗ୍ରେସ ହାରି ଆସୁଛି।
ମୁଖ୍ୟ ବିରୋଧୀ ଦଳରେ ବି ନାହିଁ। ଅନ୍ୟପଟେ ରାଜ୍ୟ କଂଗ୍ରେସର 9ରୁ 90 ସ୍ଲୋଗାନ ପଛରେ ହାଇକମାଣ୍ଡଙ୍କ ଅନୁମୋଦନ ନଥିବା ଭଳି ମନେ ହେଉଛି। ତେଣେ ଭାରତ ଯୋଡ଼ ଯାତ୍ରା ନେଇ ଆସୁଛନ୍ତି ଦୁଇ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। ପିସିସି ମୁଖିଆଙ୍କ କହିବା କଥା, ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ସୁରକ୍ଷାଗତ କାରଣରୁ 12ଟି ରାଜ୍ୟରେ ଯାତ୍ରା କରୁଛନ୍ତି ରାହୁଲ। ସବୁ ରାଜ୍ୟ ଉପରେ ରହିଛି ରାହୁଲଙ୍କ ଫୋକସ୍। ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରଭାବହୀନ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସମାନ ପ୍ରସଙ୍ଗରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଜାତୀୟ ଦଳ ନେତା ନିର୍ବାଚନ ସମୟରେ ଟୁରିଷ୍ଟ ଭଳି ଆସିଥାନ୍ତି, ହେଲେ ବିଜେଡି ଉପରେ ରହିଛି ଲୋକଙ୍କ ଆଶୀର୍ବାଦ।
ଜିଓଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସେ 12ଟା ରାଜ୍ୟରେ ହେଇଛି, ଅନ୍ୟ ଦୃଷ୍ଟିରୁ ନୁହେଁ। ହାରିବା ଜିତିବାରେ କ'ଣ ଅଛି ସେ ଜାଗାରେ କିଛି ଫୋକସ୍ କମିନି। ମୁଁ କହିଲି ପରା, ଜିଓଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ 12ଟା ଷ୍ଟେଟ୍ ହେଲା, ବାକି ରେଷ୍ଟ ଷ୍ଟେଟ୍ ଯାକରେ ହେଇପାରିଲାନି ବର୍ତ୍ତମାନ।
ଯେଉଁ ନ୍ୟାସନାଲ ପାର୍ଟି କେବେ ଦେଖାଯାଆନ୍ତିନି ଆଉ ବିଭିନ୍ନ ସମୟରେ ଇଲେକ୍ସନ ଟୁରିଜମ ଟାଇପ୍ର, ଟୁରିଷ୍ଟ ଟାଇପ୍ର ଆସନ୍ତି, ଯେତେବେଳେ ନିର୍ବାଚନ ଥାଏ ତାଙ୍କୁ କିଛି ଶୋବାଜି କରିବାକୁ ପଡ଼େ। ଆମେ ତ ଅହରହ ଲୋକଙ୍କ ସାଙ୍ଗରେ ଅଛୁ। ଯେମିତି ଆମକୁ ଲୋକ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ଲୋକେ ଆଉ ଥରେ ଆମକୁ ଆଶୀର୍ବାଦ ଷଷ୍ଠ ଥର ପାଇଁ କରିବେ।
ଆପଣ ପ୍ରଭାବ ତ ଓଡ଼ିଶାର ଜନସାଧାରଣ ବିଚାର କରିବେ, କିନ୍ତୁ ଭାରତବର୍ଷରେ ତ ଜନସାଧାରଣ ଦେଖି ସାରିଲେଣି। ଆଜି ଓଡ଼ିଶାରେ ମଧ୍ୟ ଜନସାଧାରଣ ଲଗାତାର ଭାବରେ ନିର୍ବାଚନରେ ଦେଖୁଛନ୍ତି କୋଉଠି ଆସି କୋଉଠି ପହଞ୍ଚିଲେ, ଏକଥା ତ ନିଶ୍ଚିତ ରୂପେ ରାଜ୍ୟବାସୀ ଜାଣିଛନ୍ତି।
ଯେଉଁ ରାଜ୍ୟକୁ ରାହୁଲ ଯିବେନି, ସେଠି ଜୟରାମ ରମେଶ ଓ ଦିଗ୍ବିଜୟ ସିଂ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେବେ। ଆସାମ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶାକୁ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ଯୋଡ଼ିବାକୁ ଚେଷ୍ଟା କରିବେ ଏହି ଦୁଇ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
73 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି, ନୀତିଶ କୁମାର, ଯୋଗୀ ଆଦିତ୍ୟନାଥଙ୍କ ସମେତ ପ୍ରାୟ ସବୁ ଦଳର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଏହା ସହିତ ବହୁ ପ୍ରଶଂସକ ଏବଂ ନେତା ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ତା ସହିତ ଦୀର୍ଘ ଜୀବନ କାମନା କରିଛନ୍ତି ସଭିଏଁ। ପିଏମ୍ଙ୍କ ବାର୍ଥଡେରେ ଗ୍ରାଣ୍ଡ ସେଲିବ୍ରେସନ କରୁଛି ଭାରତୀୟ ଜନତା ପାର୍ଟି। ବିବିଧତା ଭିତରେ ଏକତା ଉତ୍ସବ ପାଳନ କରୁଛି ଦଳ। ଏହା ସହିତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦଳ ସେବା ଅଭିଯାନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରିଛି ବିଜେପି। ପୁରୀ ବେଳାଭୂମିରେ ବାଲୁକା କଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଟାଇଫୁନ୍। ଆସନ୍ତାକାଲି ଭାରତୀୟ ସମୟ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 270 କିଲୋମିଟର ରହିପାରେ। ଏହା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ପବନ ଏବଂ ବର୍ଷା ଜାରି ରହିଛି। ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ବହୁଛି ପବନ। ଏହା ସହିତ ବର୍ଷା ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବିମାନ ଏବଂ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ସେହିଭଳି ସ୍କୁଲ ଏବଂ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୋର ଏବଂ ମୁଇଫାଠାରୁ ସୁପର ଟାଇଫୁନ୍ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ଆସୁଛି ଲଘୁଚାପ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୁଣି ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 18ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ 17 ଜିଲ୍ଲା ଏବଂ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ବେଳକୁ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଶନିବାର ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ଯୋଗୁଁ ଉପକୂଳରେ ପାଣିପାଗ ବଦଳିଥିବା ବେଳେ ରବିବାରଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ। ରବିବାର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 19 ତାରିଖରେ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି।
ମୁଖ୍ୟତଃ ଭାବରେ ଯଦି ଦେଖିବା, 19 ତାରିଖରେ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ରେ ଯଦି ଦେଖିବା, ପାଖାପାଖି 17 ଜିଲ୍ଲା, ଉପକୂଳ ସମେତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେ ଅଞ୍ଚଳରେ ପାଖାପାଖି 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଲଘୁଚାପ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ସର୍ବାଧିକ 20 ଏବଂ 21 ତାରିଖରେ ରହିବାର ସମ୍ଭାବନା ଅଛି।
ପାଣିପାଗ ବିଶେଷଜ୍ଞଙ୍କ ମତରେ ଲଘୁଚାପ କ୍ଷେତ୍ର 21 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହୁଛି, ଯାହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରି ଛତିଶଗଡ଼ ମୁହାଁ ହେବ। ସେ ସମୟରେ ଅର୍ଥାତ୍ 20 ଓ 21 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଛତିଶଗଡ଼ ମୁହାଁ ହେବା ବେଳେ 22 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆମର 18 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଓଭରଅଲ୍ ଇମ୍ପାକ୍ଟଟା ଲାଗୁଛି 22 ତାରିଖ ପର୍ଯ୍ୟନ୍ତ ରହିବ। ପିକ୍ ଇମ୍ପାକ୍ଟଟା ଲାଗୁଛି ଆମର 19ରୁ 21 ତାରିଖ ରହିବାର ବହୁତ ସମ୍ଭାବନା ରହୁଛି। ଲଘୁଚାପ ଘନୀଭୂତ ହେଇକି ସଦୃଶ ଲଘୁଚାପ କି ଅବପାତ କ୍ଷେତ୍ରରେ ମଧ୍ୟ ପହଞ୍ଚିବାର ବହୁତ ସମ୍ଭାବନା ରହୁଛି। ଓଭରଅଲ୍ ଓଡ଼ିଶା ବର୍ଷା ପାଇବ, ଲାଇଟ୍ ଟୁ ମଡରେଟ୍ ରେନଫଲ୍।
ଶନିବାର ମୌସୁମୀର ନିମ୍ନଚାପ ରେଖା ରାଜସ୍ଥାନ ଗଙ୍ଗନଗରରୁ ବାହାରି ହିସାର, ମିରଟ, ଲକ୍ଷ୍ନୌ, ଗୟା, ପୁରୁଲିଆ ଦେଇ ପଶ୍ଚିମବଙ୍ଗର ଦୀଘାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ 72 ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରାଯାଇଛି। ଭାରତକୁ 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟିବି ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆରମ୍ଭ ହୋଇଛି ଟିବି ମୁକ୍ତ ଭାରତ ଅଭିଯାନ। ଏଥିରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଙ୍କ ଜନ୍ମଦିନ ଅବସରରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 72 ଜଣ ଟିବି ରୋଗୀଙ୍କୁ ପୁଷ୍ଟି କିଟ୍ ପ୍ରଦାନ କରିଛନ୍ତି। ଟିବି ରୋଗୀଙ୍କ ପାଇଁ ଗୋଟିଏ ପୋର୍ଟାଲ ନିରନ୍ତର ଭାବରେ କାର୍ଯ୍ୟ କରୁଛି। ଆଧୁନିକ ଚିକିତ୍ସା ବଳରେ ଟିବିର ସମ୍ପୂର୍ଣ୍ଣ ବିଲୋପ କରାଯାଇପାରିବ। ଏଥିପାଇଁ ରୋଗୀଙ୍କୁ ଧୈର୍ଯ୍ୟର ସହିତ, ସାହସର ସହିତ ଏହି ରୋଗର ମୁକାବିଲା କରିବା ପାଇଁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।